ଯେଉଁମାନଙ୍କର ସବୁକିଛି ଜିନିଷ କରେକ୍ଟ ଥିଲା, ଆପଣ ଜାଣିଥିବେ କାଳିଆ ଯୋଜନାରେ ସେମାନଙ୍କୁ ଏବେ ଏବେ 2000 ଟଙ୍କା ମିଳିସାରିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ଆମର ଲିଷ୍ଟରେ ନାଁ ଥିଲା, ତଥାପି ଆମକୁ ଟଙ୍କା ମିଳିଲାନି। ଆଉ ମଧ୍ୟ ବହୁତ ସାରା ଲୋକ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ। ତ ଏବେ ଏବେ କାଳିଆ ଯୋଜନାରେ ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ସବୁକିଛି ଇନଫର୍ମେସନ୍ ଦେଇଦେବି, କ'ଣ ପାଇଁ ପଇସା ଆସିନି, ଆପଣ ନୂଆ ଲିଷ୍ଟ କିଭଳି ଦେଖିବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିଥିଲା, ସେମାନେ eKYC କରିଥିଲେ। କେବଳ eKYC bank ଆକାଉଣ୍ଟରେ ନୁହଁ, କାଳିଆ ଯୋଜନାରେ ବି କମ୍ପ୍ଲିଟ୍ your eKYC ଅପସନରେ ଆସିକି ସେମାନେ eKYC ବି କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ସବୁକିଛି ଡିଟେଲ୍ସ ଠିକ୍ ଠିକ୍ ସେ ରଖିଥିଲେ ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଥିଲା, ବ୍ୟାଙ୍କର ଡିଟେଲ୍ସ, ଆଧାର କାର୍ଡ଼ ଡିଟେଲ୍ସ ସେମ୍ ଥିଲା, ସେଇମାନଙ୍କୁ ଏଥର କାଳିଆ ଯୋଜନାରେ ଟଙ୍କା ମିଳିସାରିଛି। ତ ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ତୁରନ୍ତ ଯାଇକି ଦେଖନ୍ତୁ। ଆପଣଙ୍କ କାଳିଆ ଯୋଜନାରେ ଆପଣ eKYC କରିନଥିବେ, ତାହେଲେ ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ନଥିବ। ତ ଏଇ ଦୁଇଟି ଜିନିଷ ସର୍ବପ୍ରଥମେ ଯାଇକି କରିନିଅନ୍ତୁ। ତା ସହିତ ବହୁତ ସାରା ଲୋକମାନେ କାଳିଆ ଯୋଜନା ନୂଆ ଆବେଦନ କରିଥିଲେ, ତା ଲିଷ୍ଟ ବି ଆସିଛି। ଲିଷ୍ଟ କିଭଳି ଦେଖିବେ? କାରଣ ଅଫିସିଆଲ ୱେବସାଇଟକୁ ଆସିଲା ପରେ ୟେଲୋ କଲର ଯେଉଁ ଅପସନ୍ ଅଛି, ଆପଣ ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ହିତାଧିକାରୀର ଅପସନ୍ ଆସିବ। ଆପଣଙ୍କୁ ସିମ୍ପଲି ହିତାଧିକାରୀ ଉପରେ କ୍ଲିକ୍ କରିବାର ଅଛି। ଏ ଡାଇରେକ୍ଟ ୱେବସାଇଟ୍ର ଲିଙ୍କ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ଆପଣ ଏଠି ବେନିଫିସିଆରୀ ଲିଷ୍ଟରେ ଆସିକି ଡିଷ୍ଟ ଆପଣଙ୍କ ଯାହା ହେଇଥିବ, ସିମ୍ପଲି ଆପଣଙ୍କୁ ସେଇଟା ସିଲେକ୍ଟ କରିନେବାର ଅଛି। ତାପରେ ଆପଣଙ୍କ ବ୍ଲକ ଯାହା ହେଇଥିବ, ସିମ୍ପଲି ଆପଣ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତ ମଗାଯିବ। ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ହେଇଥିବ, ସିମ୍ପଲି ଆପଣ ସେଇଟା ସିଲେକ୍ଟ କରିବେ। ସାଇଡ଼୍ରେ ଆପଣଙ୍କୁ ଭ୍ୟୁର ଅପସନ୍ ଆସିବ। ସିମ୍ପଲି ଆପଣ ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଦୁଇଟି ଲିଷ୍ଟ ବାହାରିଯିବ, ମାନେ ଫାର୍ମର, ଭୂମିହୀନ ଦୁଇଟି ଲିଷ୍ଟ ଆସିଯିବ। ଆପଣ ଯେଉଁଥିରେ ଆପ୍ଲାଏ କରିଥିଲେ, ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିକି ସେ PDF ଆପଣଙ୍କ ଆଗରେ ବାହାରିଯିବ ଆଉ ଆପଣ ଟୋଟାଲ ନୂଆ ଲିଷ୍ଟ, ଆଗରୁ ବି ଯେଉଁମାନଙ୍କ ନାଁ ଥିଲା ସେମାନଙ୍କ ବି ନାଁ ରହିଛି, ନୂଆ ନୂଆ ଲୋକମାନଙ୍କ ନାଁ ବି ଏଥିରେ ଯୋଡ଼ି ହେଇଛି। ତ ଆପଣ ନିହାତି ଭାବରେ ଏଇଭଳି ଆସିକି ଚେକ୍ କରିପାରିବେ। ଇଏ ହେଲା ଗୋଟାଏ ଲିଷ୍ଟ। ସେମିତି ଯଦି ଭୂମିହୀନ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି PDF ଉପରେ କ୍ଲିକ୍ କଲେ ଡାଉନଲୋଡ୍ ହେବ, ସେଠୁ ବି ଆପଣ ଆପଣଙ୍କ ନାଁ ଚେକ୍ କରି ନେଇପାରିବେ।